ପିପିଲି ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତରେ ପ୍ରଚାର ଜୋରଦାର। ମିଶନ ଶକ୍ତିର ସମ୍ପାଦିକା ବାସନ୍ତୀ ସାହୁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 5 ଜଣ ସମର୍ଥକଙ୍କୁ ଧରି ଘର ଘର ବୁଲି ସେ ପ୍ରଚାର କରୁଛନ୍ତି। ସେପଟେ ସମିତି ସଭ୍ୟ ପ୍ରାର୍ଥୀ ନିରୁପମା ପାତ୍ର ଓ ପାର୍ବତୀ ସାହୁ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି।
ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ଏବଂ ଦୁର୍ନୀତି ହଟାଇବା ପାଇଁ ଅହରହ ପ୍ରୟାସ କରିବି ଆଉ ଏ ଭୋଟରମାନଙ୍କ ସମସ୍ୟା ସମାଧାନ କରିବି। ବ୍ଲକର ନୋମିନିର କାମ ବ୍ଲକର ବ୍ଲକ ସ୍ତରୀୟ କାମ, ତ ଏଇ ନୋମିନିର ଯେଉଁ ବ୍ଲକ ସ୍ତରୀୟ କାମ ସବୁ ମୁଁ ଆଣିକି ସବୁ ସମସ୍ୟା ସମାଧାନ କରିବି। ଆଉ ଭୋଟରମାନଙ୍କୁ ଏତିକି ନିବେଦନ ଯେ ମୋତେ ବିପୁଳ ପରିମାଣ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୁଁ ଏଇଠି ସମସ୍ତଙ୍କ ଘରକୁ ଯାଉଛି ଏବଂ ମୋର ଚିହ୍ନଟି ତାଙ୍କୁ କହୁଛି। ମୋ ଚିହ୍ନଟି ହେଲା ବସ୍ ଚିହ୍ନ। ମୋ ଏଇ ବସ୍ ଚିହ୍ନରେ ଭୋଟ ଦେଇ ମୁଁ ତୁମର ସମିତି ସଭ୍ୟ ଭାବେ ମୋତେ କିପରି ଭୋଟ ଦେବେ ସେ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ହାତ ଯୋଡ଼ି ଭୋଟ ଦେବା ପାଇଁ ପ୍ରାର୍ଥନା କରୁଛି। ଏବଂ ଆମର ଏଇ ତରଡ଼ା ଗ୍ରାମରେ ଆମେ ଆଜି ପ୍ରଚାର ଆରମ୍ଭ କରିଛୁ।